ମୃତ୍ୟୁ କେତେବେଳେ, କେଉଁ ଅବସ୍ଥାରେ ଏବଂ କେମିତି ଆସେ, ତାହା କେହି କହିପାରନ୍ତି ନାହିଁ। ଠିକ୍ ଏହିପରି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ ତରାସ ଗାଁରେ। ଏହି ଗାଁର ସୁକାନ୍ତ କୁମାର ମହାଳିକଙ୍କ ପୁଅ କାହ୍ନୁଚରଣ ମହାଳିକ ଝାଡ଼ା ଯାଇ ପୋଖରୀକୁ ଶୌଚ ହେବାକୁ ଯାଇଥିବା ବେଳେ ହଠାତ୍ ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ଯାଇଥିଲେ। ଦେଖିଥିବା ଲୋକମାନେ ଦୌଡ଼ି ଯାଇ ଖୋଜାଖୋଜି କରି ଲୋକଙ୍କୁ ଡାକ ପକାଇଥିଲେ। ଲୋକେ ଖୋଜାଖୋଜି କରିବା ସଙ୍ଗେ ସଙ୍ଗେ ତୁରନ୍ତ ଲୋକେ କାହ୍ନୁଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ଦେଖି ପରୀକ୍ଷା ନିରୀକ୍ଷା କରିବା ପରେ ମୃତ୍ୟୁ ଘୋଷଣା କରିବା ସହ ରାଜକନିକା ଥାନାକୁ ଖବର ପଠାଇଥିଲେ। ଥାନା ଅଧିକାରୀ ବିଲ୍ୱମଙ୍ଗଳ ସେଠୀ ନିଜର କର୍ମଚାରୀ ଏଏସ୍ଆଇ ଚିନ୍ମୟ କୁମାର ମହାନ୍ତିଙ୍କୁ ପଠାଇ ମୃତଦେହକୁ ଜବତ କରିବା ସହ ସେମାନଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିବା ପରେ ଶବ ବ୍ୟବଚ୍ଛେଦ ନିମନ୍ତେ ଆଳି ପଠାଇବାର ବ୍ୟବସ୍ଥା କରାଯାଇଛି। ଏଭଳି ଏକ ଘଟଣାରେ ଗ୍ରାମବାସୀମାନେ ଦୁଃଖରେ ମର୍ମାହତ ହୋଇ କ'ଣ କହୁଛନ୍ତି, ଆପଣ ନିଜେ ଶୁଣି ନିଅନ୍ତୁ।
ଆଜି କାହ୍ନା କିଶୋର ଯାଇଥିଲା ପୋଖରୀକୁ ଶୌଚ ହେବାକୁ ଯିବାବେଳେ ହଠାତ୍ ଗୋଡ଼ ଖସି ଯାଇଥିଲା ପୋଖରୀରେ ଏବଂ ସେ ମୃତ ଅବସ୍ଥାରେ ଭାସୁଥିବାର ଗାଁ ପିଲା ଦେଖି ତାକୁ ଉଦ୍ଧାର କରି ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ ଏବଂ ସେଠାରେ ଡକ୍ଟର ଶର୍ମା ତାକୁ ମୃତ ଘୋଷଣା କରିଛନ୍ତି।
କ'ଣ କହିବେ ଆପଣ ତାପରେ?
ଆଜ୍ଞା, ନିହାତି ନିକଟ ଗରିବ ଲୋକଟା ସେ, ତା ମାଆର ଏକମାତ୍ର ଆଶାବାଡ଼ି ଥିଲା ଏବଂ ମୁଁ ସରକାରଙ୍କୁ ରିକ୍ୱେଷ୍ଟ କରିବି କି କିଛି ଯାହା ସରକାରଙ୍କ ତରଫରୁ ପ୍ରୋତ୍ସାହନ ରାଶି ଅଛି, ତାକୁ ପ୍ରଦାନ କରାଯାଉ ଜଲ୍ଦି ଜଲ୍ଦି।
ଗୋଡ଼ ଖସିବା ଗଭୀର ପୁର ସେ ମୃତ ବୋଲି ହେଇଯାଇଛି। ପିଲା ତାକୁ ଉଦ୍ଧାର କରିକି ଆଣିଲେ ମେଡ଼ିକାଲକୁ। ଏଠି ଡାକ୍ତର ମୃତ ବୋଲି ଘୋଷଣା କଲେ। ଆଉ ତା ବାପ ଜଣେ ପାଗଳ, ମା ବି ବହୁତ ଗରିବ ସେମାନେ। ଆଉ ତାଙ୍କ ପାଇଁ କିଛି ସରକାର ବ୍ୟବସ୍ଥା କଲେ ଆମେ ଆଉ।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।